ସହ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଥମିବାର ନାଁ ନେଉନି। ବିକଳ ହୋଇ ଟ୍ରମ୍ପ ଯୁଦ୍ଧ ବିରାମ ଦେବାକୁ ବିଭିନ୍ନ ସର୍ତ୍ତ ରଖି ନେହୁରା ହେଉଥିଲେ ବି କିଛି କଥା ଶୁଣିବାକୁ ନାରାଜ ଇରାନ। ନୂଆ ନୂଆ ଅସ୍ତ୍ରଶସ୍ତ୍ର ବାହାର କରି ଆମେରିକା ଏବଂ ଇସ୍ରାଏଲକୁ ଚେକ୍ ଦେବାରେ ଲାଗିଛି ଇରାନ। 8-10 ଦିନରେ ଯୁଦ୍ଧ ସାରିଦେବାକୁ ମନେ ମନେ ଭାବିଥିବା ଡୋନାଲ୍ଡ ଟ୍ରମ୍ପ ଇରାନର ଏଭଳି କାଉଣ୍ଟର ଆଟାକ୍ ଦେଖି ବାଉଳା ହୋଇଗଲେଣି। ଟ୍ରମ୍ପ ଭାବିଥିଲେ ଇରାନ ପାଖରେ ସେଭଳି କିଛି ହାତ ହତିଆର ନାହିଁ, ହେଲେ ଦିନକୁ ଦିନ ଇରାନ ଯେଭଳି ଚକିତକାରୀ ଅସ୍ତ୍ର ବାହାର କରୁଛି, ତାକୁ ଦେଖି ଟ୍ରମ୍ପ କାବା ହୋଇଗଲେଣି। ମାସକର ଯୁଦ୍ଧ ଭିତରେ ଟ୍ରମ୍ପଙ୍କୁ ଇରାନର ପ୍ରାୟ 5ଟି ହତିଆର ପୁରା ପାଣି ପିଆଇ ଦେଲାଣି। ସେହି 5 ହତିଆର ମଧ୍ୟରେ ରହିଛି ଫତେହ ମିସାଇଲ, ଜୋଲଫଗାର ମିସାଇଲ, ସାହେଦ ଡ୍ରୋନ୍, ସାହାବ ମିସାଇଲ ଓ ଖୋରେମସହର ମିସାଇଲ ରହିଛି। ଯୁଦ୍ଧ ଆରମ୍ଭରୁ ଖୁବ୍ ଚର୍ଚ୍ଚାରେ ରହିଛି ଫତେହ ମିସାଇଲ। ଫତେହ ବିଶ୍ୱର ଅନ୍ୟତମ ଦ୍ରୁତଗାମୀ ମିସାଇଲ ମଧ୍ୟରେ ଅନ୍ୟତମ। ଘଣ୍ଟାକୁ 18,000 କିଲୋମିଟରରୁ ଅଧିକ ବେଗରେ ଯାଉଥିବା ଫତେହ ମଝିରେ ଦିଗ ବଦଳାଇବାର କ୍ଷମତା ରଖୁଥିବାରୁ ଆମେରିକା ଓ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଏହା ଆଗରେ ହାର ମାନିଗଲାଣି। ଜୋଲଫଗାର ମିସାଇଲ ଇରାନର ସଲିଡ୍ ଫୁଏଲ୍ ବାଲିଷ୍ଟିକ୍ ମିସାଇଲ। ଏହାକୁ ଲଞ୍ଚ କରିବାକୁ ମାତ୍ର କିଛି ମିନିଟ୍ ସମୟ ଲାଗେ। ଏହାକୁ ମୋବାଇଲ ଭେହିକିଲ୍ ବା ଟ୍ରକ୍ ଉପରେ ରଖି ଲଞ୍ଚ କରାଯାଇପାରିବ। ଆମେରିକା ଓ ଇସ୍ରାଏଲ ସାମରିକ ଘାଟିକୁ ଛିନଛତ୍ର କରିବାରେ ବଡ଼ ଭୂମିକା ନେଇଛି ଜୋଲଫଗାର ମିସାଇଲ। ସାହେଦ ଡ୍ରୋନ୍ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା ଇରାନୀ ଘାତକ ଅସ୍ତ୍ର। ଶସ୍ତାରେ ମିଳୁଥିବା ସାହେଦ ଡ୍ରୋନ୍ ଅନେକ ଆମେରିକା ଓ ଇସ୍ରାଏଲର ଟାର୍ଗେଟକୁ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ନେଇଛି। କମ୍ ଉଚ୍ଚରେ ଉଡ଼ୁଥିବାରୁ ରାଡାର ଏହାକୁ ଠାବ କରିପାରେ ନାହିଁ। ଶସ୍ତା ସାହେଦ ଡ୍ରୋନ୍କୁ ଖସାଇବାକୁ ଆମେରିକାକୁ କୋଟି କୋଟି ଟଙ୍କାରେ ତିଆରି ମିସାଇଲ ବ୍ୟବହାର କରିବାକୁ ପଡୁଛି। ସାହାବ ମିସାଇଲ ମଧ୍ୟମ ଦୂରଗାମୀ ମିସାଇଲ ମଧ୍ୟ ଇରାନର ଆଉ ଏକ ଘାତକ ଅସ୍ତ୍ର। ସାଥିରେ ବଙ୍କର ବ୍ଲାଷ୍ଟର ବମ୍ ଧରି ଯାଉଥିବା ସାହାବ ମିସାଇଲ ଅନେକ ଆମେରିକୀୟ ଟାର୍ଗେଟକୁ ଧ୍ୱଂସ କରିସାରିଲାଣି। ଖୋରେମସହର ମିସାଇଲ ହେଉଛି ଇରାନର ସବୁଠାରୁ ଦ୍ରୁତଗାମୀ ମିସାଇଲ। 2000ରୁ ଅଧିକ କିଲୋମିଟର ରେଞ୍ଜକୁ ଟାର୍ଗେଟ କରୁଥିବା ଖୋରେମସହର ହାଇପରସୋନିକ୍ ସ୍ପିଡ୍ରେ ଯିବା ସହିତ ନିର୍ଭୁଲ ଟାର୍ଗେଟ ହିଟ୍ କରିବାର କ୍ଷମତା ରଖିଛି। ଏହି 5ଟି ଘାତକ ଅସ୍ତ୍ର ବ୍ୟବହାର କରି ଇରାନ ଟ୍ରମ୍ପଙ୍କ ନାକରେ ପାଣି ପୂରାଇ ସାରିଥିବା ବେଳେ ଆଗକୁ ଆହୁରି କିଛି ନୂଆ ନୂଆ ଚକିତକାରୀ ହତିଆର ବାହାର କରିବା ବି ଆଶା କରାଯାଉଛି। Bureau report, OTV.